लागू करो, लागू करो, लागू करो। यूजीसी एक्ट लागू करो, लागू करो, लागू करो। ईवीएम हटाओ।
ବଲାଙ୍ଗିର ରେ ଭାରତ ବନ୍ଦ ପ୍ରଭାବ। ଭାରତ ମୁକ୍ତି ମୋର୍ଚ୍ଚା, ଏସ୍ସି, ଏସ୍ଟି, ଓବିସି ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବଲାଙ୍ଗିର ରେ ଭାରତ ବନ୍ଦ ପାଳନର ପ୍ରଭାବ ଅନୁଭୂତ ହୋଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ ଆରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରିବା ସହିତ ଗାଡ଼ି ମଟର ଅଟକାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ଆନ୍ଦୋଳନକାରୀମାନେ ସହରରେ ପିକେଟିଂ କରୁଥିବା ଦେଖାଯାଇଛି। ଆନ୍ଦୋଳନକାରୀମାନଙ୍କ କହିବା ଅନୁଯାୟୀ, ଭାରତ ବନ୍ଦର ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବା। କେନ୍ଦ୍ର ସରକାରକୁ ଚାପ ପକାଇବା ଲାଗି ଆଜି ଭାରତ ବନ୍ଦରେ ଆମେ ସମସ୍ତେ ସାମିଲ ହୋଇଛୁ ବୋଲି କହିଛନ୍ତି। ଆଜି ସକାଳ 6ଟାରୁ ବଲାଙ୍ଗୀରରେ ଭାରତ ବନ୍ଦ ପାଳନର ପ୍ରଭାବ ଅନୁଭୂତ ହୋଇଛି। ପରେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ବଳବତ୍ତର ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି।
ଭାରତ ବନ୍ଦକେ ଜିଲ୍ଲା SC ST ସମାଜ କିମ୍ବା କୁହାଯାଏ କହିଲେ ଆମର ଦଳିତ ସମାଜ ସମର୍ଥନ ଜଣାଇଛି। ଦାବି କାଣା ରହିଛି ଆଉ କାଣା ଲକ୍ଷ୍ୟ ରହିଛି?
ଆଜି ଅଖିଳ ଭାରତ ଓବିସି ମଞ୍ଚ ତରଫରୁ ଯେନ୍ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଟାକେ ବଲାଙ୍ଗୀର SC ST ସମାଜ ତଥା ଜିଲ୍ଲା ଦଳିତ ସମାଜ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଲଢ଼େଇ, ଅଧିକାରର ଲଢ଼େଇ। ଆପଣ ଓବିସି ଜନଗଣନା, ଜାତିଭିତ୍ତିକ ଜନଗଣନା ଯେହେତୁ ନାଇଁ ହେବାର, ସେଥିର୍ଲାଗି ଇ ଲଢ଼େଇ ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଜନଗଣନା ଚାଲିଛି। ସେଥିରେ ଯେନ୍ କଲମ ଅଛେ, 12 ନମ୍ବର କଲମରେ SC STଙ୍କର ରହିଛେ, ବର୍ଗର ଏଇଟା ରହିଛେ, କିନ୍ତୁ OBC ବର୍ଗର ନାଇଁ। ଯଦିଓ ଭାରତବର୍ଷରେ 54%ରୁ ଉର୍ଦ୍ଧ୍ୱ OBC ବର୍ଗ ରହିଛନ୍, ସେମାନଙ୍କର ଜାତି ଗଣନାର ବ୍ୟବସ୍ଥା ନାଇଁ କରି। ଯଦିଓ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ, କ୍ୟାବିନେଟ୍ରେ ପାସ୍ କରିଥିଲେ ଯେ ଆମେ OBCଙ୍କର ବି ଜାତି ଗଣନା କରମୁ ବୋଲି, ଯେତେ ଦିନ ତକ OBC ମାନଙ୍କର ଜାତିଭିତ୍ତିକ ଜନଗଣନା ହେବା, ସେମାନେ ତାଙ୍କର ଅଧିକାର ନାଇଁ ପାଇପାରନ୍ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବେ OBC ମାନଙ୍କର ଲାଗି କିଛି ଯୋଜନା ନାଇଁ କରିପାରନ୍। ତାର ପ୍ରତିବାଦରେ ଆଜି ଯେନ୍ ଭାରତ ବନ୍ଦ ଡାକରା ଦିଆଯାଇଛେ, ଆମେ ଏଟାକେ ସମର୍ଥନ କରୁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ UGC regulation ଯେନ୍ କରାହେଇଛେ, ସୁପାରିଶ କରାହେଇଛେ, ତାହାକେ ବି କଡ଼ାକଡ଼ି ଭାବରେ ଲାଗୁ କରବାର୍ ଲାଗି ଆମେ ଦାବି କରୁଛୁ ଆଉ ଇ ବନ୍ଦ ଡାକରା ଦେଇଛୁ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।